ମେଷ ରାଶି, Queen of Wands, Three of Swords, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଇସ୍ୟୁ ଯଦି ଅଛି ଆପଣଙ୍କର ଇସ୍ୟୁ ସାମ୍ନାକୁ ଆସିପାରେ। ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ହେବେ ଆଜି। କିଛି ଯାହା ମାଇଣ୍ଡକୁ ଆସୁଛି ସେଇ କାମ କରନ୍ତୁ ନାହିଁ, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। କୌଣସି ଦିଗରେ ମାଇଣ୍ଡ ଆଜି ବ୍ୟସ୍ତ କରିବ, କିନ୍ତୁ ଏ ବ୍ୟସ୍ତକୁ ମାଇଣ୍ଡକୁ ଆଗ କଣ୍ଟ୍ରୋଲ କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ, ନଚେତ ଭୁଲ ଡିସିସନ୍ ଆଜି ନେଇଯିବେ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ମଙ୍ଗଳ ଚଣ୍ଡୀ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hangman, the Fool card, the Knight of Cups। ଯାତ୍ରା ଭଲ ରହିବ, ଖୁସି ରହିବେ ଆପଣ ଆଜି। ଯେଉଁ କାମ ଠିକ୍ ଭାବରେ ହେଉନଥିଲା, କିଛି ଷ୍ଟକ୍ ହେଇଯାଇଥିଲା, ଆଜି ତାକୁ ସୁନ୍ଦର ଭାବରେ କିଛି ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ବି ପସନ୍ଦର ମିଳିବ ଆପଣଙ୍କୁ। ଆଜି କିଛି ଉପହାର ମିଳିବ, ଆଶୀର୍ବାଦ ବି ମିଳିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ମଙ୍ଗଳ, ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ରେଗୁଲାର ମଙ୍ଗଳଙ୍କ ସ୍ତୋତ୍ର ପାଠ କରନ୍ତୁ। ଆଟଲିଷ୍ଟ ମଙ୍ଗଳବାର ତ ନିଶ୍ଚୟ ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, Two of Wands, Five of Cups। ଇଏ ରିଭର୍ସ କାର୍ଡ଼ ଆସୁଛି, ଟୁ ଅଫ୍ କପ୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ଅଛନ୍ତି। ହାତରୁ କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ଅଛି। କଥାବାର୍ତ୍ତା ଠିକ୍ ଭାବରେ ଯଦି ନ କଲେ, କଳି ଝଗଡ଼ା କିଛି ଆର୍ଗୁମେଣ୍ଟ କଲେ ନିଜ ଲୋକ ସହିତ, ଆଜି ରବିବାର ବି ଆପଣଙ୍କର ଡିଷ୍ଟର୍ବ ହେବ, ଫ୍ୟାମିଲି ଲୋକଙ୍କର ଡିଷ୍ଟର୍ବ ହେବ। ମିଳିବ କ'ଣ? କିଛି ବି ମିଳିବନି। ତେଣୁ ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କଲେ ବି କିଛି ଭଲ ହେବ ମାନେ ବି ନାହିଁ। ସେଥିପାଇଁ କି ନେଗେଟିଭ୍ ଜିନିଷକୁ ଦୂରେଇ ଦିଅନ୍ତୁ। ଆପଣ ଆଜି ଯାତ୍ରା କରିବେ, କିଣାକିଣି ଅଧିକ ଅଛି, ଏପଟ ସେପଟ ହେବେ, ଏକୁଟିଆ ଆଜି ଫିଲ୍ କରିବେ। ଆପଣଙ୍କର ଇଗୋକୁ କଣ୍ଟ୍ରୋଲ କରନ୍ତୁ। ଆଜି ମଙ୍ଗଳ ଦୋଷ ଥିଲେ ଅଟା ଆଉ ଗୁଡ଼ରେ କିଛି ଖାଦ୍ୟ ବନେଇବେ, ପିଠା ହେଉ କିଛି ବନେଇକି ମାଙ୍କଡ଼ଙ୍କୁ ଖାଇବାକୁ ଦେବେ ମଙ୍ଗଳବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Knight of Pentacles, Five of Wands, Seven of Pentacles। ଆପଣଙ୍କର ଆଜି ଅର୍ଥ ସମ୍ବନ୍ଧରେ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଯଦି କିଛି ଗଣ୍ଡଗୋଳ ହେଇଥିଲା, ଆଜି ଗଣ୍ଡଗୋଳକୁ ଆପଣ ଆଜି କଣ୍ଟ୍ରୋଲରେ ରଖିପାରିବେ। ଆପଣ ସବୁ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ଦେଖିବେ, ଆହୁରି ଖୁସି ହେବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଜିନିଷରୁ ତ ଆଜି ପ୍ରଫିଟ୍ ମିଳିବ। ଆପଣଙ୍କର ମାଇଣ୍ଡ ଆଜି ବହୁତ ସୁଦିଂ ରହିବ। ଆପଣ ଆଜି କିଛି କାମକୁ ପୁରା ଟିକେ ୟୁନିକ୍ ଆପଣ କରିବା ପାଇଁକି ଟ୍ରାଏ କରିବେ। ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ମଙ୍ଗଳବାର ଆଉ ନବରାତ୍ରର ମଙ୍ଗଳବାର ଦେବୀ ମାଙ୍କୁ, ସ୍ପେଶାଲି ତାରିଣୀ ମା, ମଙ୍ଗଳ ମା, କୌଣସି ବି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ସିଂହ ରାଶି, The Hierophant, Queen of Swords, the King of Swords। ଆପଣ ଆଜି ବିଭିନ୍ନ କାମକୁ କରିବେ। ସଣ୍ଡେରେ କିଛି ଏଣ୍ଟରଟେନମେଣ୍ଟ ଆଜି ନାହିଁ ଆପଣଙ୍କ ପାଇଁକି, କାରଣ ଦାୟିତ୍ୱ ଅଛି କରିବା ପାଇଁକି। ଆସିଲେ ମଧ୍ୟ ଆପଣ ଆଜି କାମରେ ବିଜି ରହିବେ, କାରଣ ଯେତେବେଳେ ଫୋକସ୍ କରନ୍ତି କାମକୁ ସବୁ ଭୁଲିଯାଆନ୍ତି। ନିଜ କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି ପ୍ରେସର ରହିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ, ଓଭର ୱାର୍କ ମଧ୍ୟ କରିବେ।
ବ୍ୟସ୍ତତା ଭିତରେ ଟାଇମ୍ ଯିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ବିଜି ରହିବେ। ମଙ୍ଗଳବାର ଦିନ ଏକ ଠୋଲା ଆଣିବେ ପତ୍ରର, ତା ଦେହରେ ସିନ୍ଦୁର ଗୁଡ଼ ରଖିବେ, କିଛି ଲାଲ ଫୁଲ ରଖିବେ, ଦୀପଟିଏ ଜାଳି ଦେଇକି ବହି ଯାଉଥିବା ପାଣିରେ ପ୍ରବାହିତ କରିବେ। ମଙ୍ଗଳ ଗ୍ରହଙ୍କର ମଙ୍ଗଳ ଦୋଷ ଥିଲେ କିଛି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Ace of Swords, Seven of Cups, the Chariot card। ଯାତ୍ରା ବି କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଆପଣଙ୍କର ନିଜର ସୃଷ୍ଟିକୁ ବା ନିଜ କ୍ରିଏସନ୍କୁ ବା ନିଜର ୱାର୍କକୁ ଆଜି ନିଜେ ଆନାଲିସିସ୍ କରିବେ, ଖୁସି ବି ହେବେ, କିଛି ତ ଆଚିଭମେଣ୍ଟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଏକ ବୋଝ ହାଲକା ହେବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଆଜି ବହୁତ ବଢ଼ିଆ ବି ରହିବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠରେ ବି ଆଗ୍ରହ ଆସିବ। ତା ସହିତ ଆପଣ ଆଜି କୌଣସି ମୋମେଣ୍ଟକୁ ସୁନ୍ଦର ଭାବରେ ଏନ୍ଜୟ ବି କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଆଜି ଉଚ୍ଚ ଚିନ୍ତାଧାରା, ଉଚ୍ଚ କାର୍ଯ୍ୟ କରିବା ପାଇଁକି ଇନ୍ସପାରେସନ୍ ମିଳିଯିବ। ଆପଣ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ତିନିମୁଖୀ ରୁଦ୍ରାକ୍ଷ ତିନୋଟି ଆଣିବେ, ଛୋଟ ହଉ ନହେଲେ ବଡ଼ ଆଣିଲେ ଗୋଟେ ତିନିମୁଖୀ ରୁଦ୍ରାକ୍ଷ କିମ୍ବା ରୁଦ୍ରାକ୍ଷର ତିନିମୁଖୀର ମାଳା ମଧ୍ୟ ଆପଣ ଆକୁ ମଙ୍ଗଳବାର ଦିନ ମହାଦେବଙ୍କ ପାଖରେ ପୂଜା କରିବେ, ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିଛି, ତାକୁ ଠିକ୍ ଭାବରେ କରିବା ପାଇଁକି ଭାବିବେ, କିନ୍ତୁ ଠିକ୍ ଭାବରେ ହେଇପାରିବ ନାହିଁ। ଆଜି କିଛି ଲସ୍ ହେଇପାରେ, ଭାଙ୍ଗି ଯାଇପାରେ କୌଣସି ସାମାନ। ଆପଣଙ୍କୁ ଆଜି ନିଜ ଲୋକ କିମ୍ବା କେହି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଆପଣଙ୍କର ଆଜି କୌଣସି ପରିବର୍ତ୍ତନ ବି ହେବ। ନିଜର କାମକୁ ଚୁପଚାପ ଆଜି କିଛି କରିନେବେ। ଇନଲଜ୍ଙ୍କ ସହିତ ଡିଷ୍ଟର୍ବ ହେଇପାରନ୍ତି। ଘରର କାହାର ହେଲ୍ଥ ଯଦି ଇସ୍ୟୁ ଅଛି, ବିଗିଡ଼ି ଯାଇପାରେ ଅଧିକ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିନ୍ତୁ ନିଜର ହେଲ୍ଥର ବହୁତ କେୟାର ନିଅନ୍ତୁ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଯଦି ଝିଅମାନଙ୍କର ମଙ୍ଗଳ ଦୋଷ ଅଛି, ବିବାହ ପୂର୍ବରୁ ବରଗଛକୁ ବିବାହ କରିବେ। ଯଦି ପୁଅମାନଙ୍କର ମଙ୍ଗଳ ଦୋଷ ଅଛି, ବିବାହ ପୂର୍ବରୁ ସାହାଡ଼ା ଗଛକୁ ବିବାହ କରିକି ବିବାହ କରନ୍ତୁ। ଅନେକ ବିବାହର ବୈବାହିକ ଲାଇଫର ଅନେକ କଷ୍ଟ ବା ଦୋଷ ଦୂର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Sun card, Knight of Swords, Four of Wands। ଆଜି ପାରିବାରିକ ଲାଇଫରେ ସେଲିବ୍ରେଟ୍ କରିବେ, ଖୁସି ରହିବେ। ନିଜେ ବି ଆଜି ନିଜ ପିଲା ଭଳି ଆଜି ହେଇଯାଇପାରନ୍ତି। ନିଜ ଲୋକଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ, କାମ ଭଲରେ ହେଇଯିବ। ଏଣ୍ଟରଟେନମେଣ୍ଟରେ ବି ଅଧିକ ଆଗ୍ରହ ବି ଆସିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ନୂଆ କାର୍ଯ୍ୟ, ନୂଆ ଏଫର୍ଟ, କିଛି ନୂଆ କାମକୁ ନେଇକି ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଆଜି କିଛି ଗୁଡ୍ ରେଜଲ୍ଟ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଯଦି ମଙ୍ଗଳ ଦୋଷ ଅଛି, ଆପଣ ମଙ୍ଗଳବାର ଦିନ ତମ୍ବା ଜିନିଷ, ରେଡ୍ ଜିନିଷ କାଠାରୁ ନେବେନି ଆଉ ଦାନ ମଧ୍ୟ କରିବେ। ତମ୍ବା କିଛି ତିଆରି ଗଣେଶ ମନ୍ଦିରରେ, ହନୁମାନ ମନ୍ଦିରରେ, ମଙ୍ଗଳା ମାଙ୍କ ମନ୍ଦିରରେ ତମ୍ବାରେ ତିଆରି ହେଇଥିବା ପାତ୍ରୀ ଯେଉଁଥିରେ ଜଳ ରଖାଯାଏ, ସେଇଟାକୁ ଭେଟ ଚଢ଼ାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନେବାକୁ ଅଛି। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣ କୌଣସି ସୁନ୍ଦର ସିଚୁଏସନ୍କୁ ବି ଇରିଟେଟ୍ କରିଦେଇପାରନ୍ତି। ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ଫାଇନାନ୍ସ କିମ୍ବା କିଛି ଲୋନ୍ କିମ୍ବା କୌଣସି ବ୍ୟକ୍ତିର ହେଲ୍ଥ ଇସ୍ୟୁକୁ ନେଇକି, କୌଣସି କଥାକୁ ନେଇକି ଆଜି ବହୁତ ଚିନ୍ତିତ ରହିବେ। ଯଦି ମଙ୍ଗଳ ଦୋଷ ଅଛି, ଗଣେଶ ଚତୁର୍ଥୀ ବ୍ରତ କରନ୍ତୁ। ଫାଷ୍ଟ ଶୁକ୍ଳ ପକ୍ଷରେ କରନ୍ତୁ, ତାପରେ କୃଷ୍ଣ ପକ୍ଷରେ କରିବେ ଯଦି ଅଧିକ ପ୍ରୋବ୍ଲେମ୍ ହେଉଛି, ନଚେତ ଶୁକ୍ଳ ପକ୍ଷରେ କରିପାରିବେ। ଗଣେଶ ଚତୁର୍ଥୀରେ ସ୍ପେଶାଲି ଗଣେଶଙ୍କୁ ପୂଜା କରିବେ ଆଉ ଲାଲ ଜିନିଷ ବ୍ୟବହାର କରିବେ, ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:50। ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Six of Wands, Justice card, Seven of Swords। ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କ ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ପିଲାମାନଙ୍କ ସହିତ ଖୁସିରେ ରହିବେ, କିଛି ଏଣ୍ଟରଟେନମେଣ୍ଟ ହେବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ ମଙ୍ଗଳବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରିକି ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Two of Swords, Judgement card, the Page of Cups। ଆଜି ଘର, ପରିବାର, ନିଜ ପର୍ସନାଲ କାମରେ ବ୍ୟସ୍ତ ରହିବେ। ଯେତେ ଚାହିଁଲେ ବାହାରକୁ ଆସିବି, ଆପଣଙ୍କର ୱାର୍ଲଡକୁ ଯିବି, ଆପଣ ଆଜି ହେବ ନାହିଁ। ଆଜି ଆପଣଙ୍କୁ ଯେମିତି ରୁମ୍ରେ ଅଛନ୍ତି, ତାଲା ପଡ଼ିଛି, ଯାହା ନିଜର ପର୍ସନାଲ ୱାର୍କରେ ଆଜି ବ୍ୟସ୍ତ ରହିବେ। ଖାଇବା ପିଇବା, ଘର କାମରେ ବ୍ୟସ୍ତ ରହିବେ, ପେଣ୍ଡିଂ କାମକୁ ମଧ୍ୟ କରିବେ। ମଙ୍ଗଳ ଗ୍ରହଙ୍କର 21 ନାମ ଅଛି। ମଙ୍ଗଳବାର ଦିନ ଏ 21 ନାମକୁ ଜପ କରନ୍ତୁ, ଆପଣଙ୍କୁ ମଙ୍ଗଳ ଗ୍ରହଙ୍କର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, Six of Swords, Two of Pentacles, Seven of Wands। ଆପଣ ଆଜି ସୁନ୍ଦର ବାଲାନ୍ସ କରିବେ। କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ, ଗୁଡ୍ ନ୍ୟୁଜ୍ ପାଇବେ, ଗୁଡ୍ ନ୍ୟୁଜ୍ ଦେବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ଅନନ୍ତ ବୃକ୍ଷକୁ ମଙ୍ଗଳବାର ପୂଜା କରନ୍ତୁ। ପୁଷ୍ୟା ନକ୍ଷତ୍ରରେ ଅନନ୍ତ ଲତାର ଚେରକୁ ଆପଣ ଧାରଣ କରନ୍ତୁ। ମଙ୍ଗଳ ଦୋଷ ଥିଲେ ଆପଣଙ୍କୁ କିଛି ରାହତ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।